ସବୁ ଭାଇମାନେ ସବୁ आए थे
ନାମାଙ୍କନ ପତ୍ର ଦାଖଲ କରିବା।
ଦାଖଲ କରିବାକୁ। ହଁ, ଓଡ଼ିଆ में ବୋଲ। ତାହେଲେ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଥିଲ। ଓଡ଼ିଶାରେ ସବୁ ତମେ ସବୁ ଗରିବ ମୂଲିଆ ଖଟିକା ପିଲା।
ସ୍ୱାଧୀନ।
ହଁ, ଏ ବାଇକ୍ ଥୁଆ ହେଇଛି, ଲୋକ କହିବେ ତ କୋଟିପତି ପିଲା।
ମମାର ଏଇ ବାଇକ୍।
ସେଇଟା ନୁହଁ, ଗରିବ ଲୋକଙ୍କ। ହଁ, ତାହେଲେ ଗୋଟେ ଗରିବ ପିଲା କେମିତି ବର୍ତ୍ତମାନ ଇଲେକ୍ସନ୍ ଲଢ଼ିବ, କେମିତି ଜିତିବ? ତମେ ସବୁ କ'ଣ କରିଛ, କେମିତି ଭାବିଲ ଜିତିବ ବୋଲି?
ବର୍ତ୍ତମାନ
କ'ଣ ସବୁ ପ୍ଲାନିଂ ତମର ଥିଲା?
50 ଟଙ୍କା ନମିନେସନ୍, 25 ଟଙ୍କା ନମିନେସନ୍, ୱାର୍ଡ଼ ମେମ୍ବର ନମିନେସନ୍ 25 ଟଙ୍କା, ସରପଞ୍ଚ ନମିନେସନ୍ 50 ଟଙ୍କା। ଠିଆ ହେବାକୁ ପଡ଼ିବ।
SC ST।
SC ସରପଞ୍ଚ 100 ଟଙ୍କା, ଆଉ ଜେନେରାଲ ହେଲେ 100 ଟଙ୍କା, ST ହେଲେ SC ହେଲେ 50 ଟଙ୍କା, ଆଉ ଜିଲ୍ଲା ପରିଷଦ 200 ଟଙ୍କା ଆଉ 100 ଟଙ୍କା SC ହେଲେ।
ହଁ, ସେ ତ ସବୁ ନୁହେଁ। କ'ଣ କରିଛ ତମେ ଜିତିବା ପାଇଁ? କ'ଣ ସବୁ ପ୍ଲାନିଂ କରିଛ, କ'ଣ କାମ କରିଛ? ହ୍ୱାଟ୍ क्या काम किए थे?
ଗାଁ ଗାଁରେ ଲେଖା ହେଇଛି ଗଛ ଗାଁ
ଗାଁ ଗାଁରେ ସବୁ ଗଛ ଫଛ ଲଗେଇଲି, ଗଛ ଫଛ ଲଗେଇ କରିଛି।
ଗଛ ପତ୍ର ଲଗେଇଛ, ଆଉ କ'ଣ କରିଛ?
ଆଉ ସବୁ ଗାଁ ଗାଁରେ ସବୁ
କେମିତି ଗୋଟେ ଗରିବ ପିଲା ଜିତିବ? तुम लोग क्या किए हो?
ଇଲେକ୍ଟ୍ରିକ୍ ଖୁଣ୍ଟି,
ସବୁ ଗାଁରେ ଗଛ ସବୁ ଲେଖା ହେଇଛି।
ଜୋରରେ କୁହ, ଶୁଭାଇନି।
ଇଲେକ୍ଟ୍ରିକ୍ ଖୁଣ୍ଟି ସବୁ ନାଁ ଫାଁ ଲେଖା।
ଆଉ ଫେସବୁକ୍
ଇଲେକ୍ଟ୍ରିକ୍ ଖୁଣ୍ଟି ସବୁ ନାଁ ଲେଖିଦେଇଛ ରଙ୍ଗରେ, ଗଲା କରିକି ସବୁ ପୋଷ୍ଟ କରିଥିବ, ସବୁ ଫେସବୁକ୍ କରିଛ।
ଫେସବୁକ୍ ବର୍ତ୍ତମାନ ଗ୍ରୁପ୍ ଖୋଲିଛୁ।
ତମେ ସବୁ ନିଜେ ମନ୍ତ୍ରୀ ନେତା ଚେଷ୍ଟା କରୁଛ ନା ଓଡ଼ିଶାର ଆଉ ସବୁ ଲୋକଙ୍କୁ, ସବୁ ସାଧାରଣ ଜନତା?
ନା, ସବୁ ସାଧାରଣ 3 କୋଟି ଚାଷୀ ଲୋକଙ୍କୁ କହୁଛି, ବର୍ତ୍ତମାନ ଆସ ତମେ ନେତା, ମାନେ ଭୋଟର ହେଲେ କିଛି ଲାଭ ନାହିଁ। ସେମିତି ମୟୂରଭଞ୍ଜ ଢିଙ୍କିଆ ଗାଁ ମାରନ୍ତି ପୋଲିସ ଯାଇକି ଭୋଟରଙ୍କୁ। କ୍ୟାଣ୍ଡିଡେଟ୍ କେହି ହାତ ମାରିବନି, କିଛି ହେବେନି, ହାତ ପୋଲିସକୁ ହାତ ମାରିବନି କି ଲାଠି ମାରିବନି, କ୍ୟାଣ୍ଡିଡେଟ୍ ହେବା ଦରକାର। ପୁରା ଢିଙ୍କିଆ ଗାଁ କହୁଛି, ସେ ଗାଁରେ ସମସ୍ତେ ଜିଲ୍ଲା ପରିଷଦ ଠିଆ ହୁଅନ୍ତୁ।
ଢିଙ୍କିଆ ଗାଁ ଜନତା ସବୁ ଜିଲ୍ଲା ପରିଷଦ ଖଡ଼ା ହୋଇଯାଅ।
ନିଶ୍ଚିନ୍ତ, ନହେଲେ ମାରିଦେବେ ତମକୁ।
70-80 ଜିଲ୍ଲା ପରିଷଦରେ ପୁରା ଖଡ଼ା ହୋଇଯାଅ ପୁରା ମୟୂରଭଞ୍ଜ ଜିଲ୍ଲାରେ, ନୁହଁ କି? ଆଉ MLA ପାଇଁ ମଧ୍ୟ ସବୁ ରେଡ଼ି ହୁଅ, ରେଡ଼ି ହୁଅ ବର୍ତ୍ତମାନ।
ସବୁ ରେଡ଼ି।
ଆଉ ସବୁ କେମିତି କ'ଣ କରିବ? ଆଉ ସବୁ କେମିତି ଜିତିବ? କ'ଣ କରୁଛ ଆଉ ସବୁ ସୋସିଆଲ ମିଡ଼ିଆରେ କ'ଣ ସବୁ କିଆ କାମ କିଏ?
ସୋସିଆଲ ଫେସବୁକ୍ ଆକାଉଣ୍ଟ ଖୋଲା ହେଇଛି, ୟୁଟ୍ୟୁବ୍ ଆକାଉଣ୍ଟ ଖୋଲା ହେଇଛି, ସ୍ୱାଧୀନତା ସରକାର
ଯେଉଁ ଜିଲ୍ଲା ପରିଷଦ ଠିଆ ହେବ ସେ ଜିଲ୍ଲା ପରିଷଦ ଆକାଉଣ୍ଟ ଖୋଲ ଆଗୁଆ, ତାପରେ ଗାଁ ନାଁରେ ଆକାଉଣ୍ଟ ଖୋଲ, ଫେସବୁକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ।
ଆକାଉଣ୍ଟ ଖୋଲିବା ଦରକାର।
ସ୍ୱାଧୀନ ଚାଷୀ ମୂଲିଆ ସରକାରକୁ ସବୁ ଭୋଟ ସେୟାର କର।
ଭୋଟ କର, ବର୍ତ୍ତମାନ ସେୟାର କର ଆଉ ଭିଡ଼ିଓକୁ ସେୟାର କର, ଗାଁ ଗାଁକୁ ପହଞ୍ଚ।
ତାପରେ ତମେମାନେ ସବୁ ଲୋକଙ୍କୁ ମାଗିବ ମଧ୍ୟ ସାହାଯ୍ୟ, କାରଣ ଆଦେହରେ 5 ଲକ୍ଷ ଫଣ୍ଡିଙ୍ଗ ଅଛି, ଲୋକ ସାହାଯ୍ୟ କରିବେ ତମକୁ 5 ଲକ୍ଷ ଟଙ୍କା ପନ୍ତା।
ଡୋନେଟ୍
ଯଦି ବଢ଼ିଆ ମଧ୍ୟ ଭିଡ଼ିଓ କରିକି 5 ଲକ୍ଷ ଟଙ୍କା ସାହାଯ୍ୟ ମାଗିପାରିବେ, ଲୋକ 5 ଲକ୍ଷ ଟଙ୍କା ମଧ୍ୟ ଦେବେ।
ନିଶ୍ଚିନ୍ତ।
କାରଣ କନ୍ୟାକୁମାର, ଆତିଶୀ, ସବୁ ବଡ଼ ବଡ଼ ଲୋକଙ୍କୁ ଯେଉଁ MP election 70 ଲକ୍ଷ ତାଙ୍କୁ ସାହାଯ୍ୟ କରୁଛନ୍ତି ଲୋକ। जिस ପାର୍ଟି में पैसा है, ଯାହା ପାଖରେ, ତାକୁ ପଇସା ଦେଉନାହାନ୍ତି, କିନ୍ତୁ ଯାହାର ପଇସା ଦରକାର ଲୋକ ଦେଉଛନ୍ତି, ଡୋନେଟ୍ କରୁଛନ୍ତି।
କିନ୍ତୁ ଆମକୁ କହୁଛନ୍ତି ସ୍ୱାଧୀନ ଚାଷୀ
କାରଣ ମାଗ ଲୋକଙ୍କୁ ପଇସା, ପଇସା ଲୋକଙ୍କ ପାଖରେ ବହୁତ ଅଛି। କାରଣ ଲୋକ ଡେଲି ସୁନା ଦାନ କରିଦେଉଛନ୍ତି, କୁଇଣ୍ଟାଲ ଲେଖା ଦାନ କରୁଛନ୍ତି ସୁନା, ସୁନା ଚାଉଳ। ଜଗନ୍ନାଥ ମନ୍ଦିରରେ 5-10 ଲକ୍ଷ 1 ଲକ୍ଷ ଦାନ ହେଉଛି ନା।
25 ଲକ୍ଷ ଟଙ୍କା ଦାନ କରନ୍ତି ଥରେ ଥରକରେ।
ତେଣୁ ତମେ ପ୍ରକୃତରେ ଠିଆ ହେବ, ଜିତିବ, ଲୋକମାନେ ଲଢ଼ିବ, ଲୋକଙ୍କୁ ବିଶ୍ୱାସ ଆସିବା ଦରକାର।
ବିଶ୍ୱାସ ଦରକାର।
ଆସିଲେ ଲୋକ ପଇସା ଦାନ କରିବେ, ଲୋକ ଭୋଟ ବି ଦେବେ, ଲୋକ ସେୟାର କରିବେ। ସତ୍ୟବାଦୀ ଏରିଆ ଯଦି ଠିଆ ହେଇଥିବ, ସେଠି ଲୋକ ପଇସା ଦେଇକି ତମକୁ ଜିତଉଛନ୍ତି।
ଗାଁକୁ ବର୍ତ୍ତମାନ ଗାଁ ଗାଁରେ 55, ଓଡ଼ିଶାର 55,000 ଗାଁରେ ପହଞ୍ଚିବା ଭିଡ଼ିଓକୁ।
ଜିତିଲା ପରେ ଦଳ ଯାଇ ମିଶିବନି ତ?
ନା ନା।
କାହିଁ ମିଶିବନି ବୋଲି ଲୋକ ବିଶ୍ୱାସ କରିବେ?
ଏଗ୍ରିମେଣ୍ଟ।
ଓଡ଼ିଶାରେ ବହୁତ ଲୋକ ସ୍ୱାଧୀନ ଠିଆ ହେଉଛନ୍ତି ନା, ସବୁ କ'ଣ ମିଶିଯିବେ? ଜଣେ ସିନା କହୁଛି କିଏ ମିଶିଯିବ?
ମିଶିପାରିବ
ଆଉ ବର୍ତ୍ତମାନ ସବୁ ଜିଲ୍ଲା ପରିଷଦ କାହିଁ ମିଶିଯିବେ? ଯାଇ କେଉଁଠି ମିଶିପାରିବେନି ନା।
ନା।
କାରଣ ଅଧିକ ମିଶିବାର କାରଣ କ'ଣ? ଅଧିକ ବିଜେଡ଼ି ଜିତୁଛି ବୋଲି ମିଶିଛନ୍ତି ବିଜେଡ଼ିରେ, କି ବିଜେପି ମିଶିଛନ୍ତି।
ମିଶି ଯାଆନ୍ତି ତା ସାଙ୍ଗରେ।
ଏଥର ସ୍ୱାଧୀନ ଅଧିକ ଜିତିବ ନା।
ସବୁ ସ୍ୱାଧୀନ ଜିତିବ।
ତାପରେ
ଆମ ସାଙ୍ଗରେ ଆସିକି ଦଳ ଆସିକି ଆମ ସାଙ୍ଗରେ।
ବିରୋଧୀ ଦଳ ଆସିକି ଆମ ସାଙ୍ଗରେ ମିଶିବ, ସ୍ୱାଧୀନ ସାଙ୍ଗରେ ମିଶିବ।
ଦଳ ମିଶିବ ଆସିକି ସ୍ୱାଧୀନ ସାଥିରେ।
ଦଳ ଆସିକି ଆମ ସାଙ୍ଗରେ ମିଶିବ।
ତେଣୁ ସ୍ୱାଧୀନ ପିଲାମାନେ ରେଡ଼ି ହୁଅ ପୁରା। ବର୍ତ୍ତମାନ ଫେସବୁକ୍ରେ 5000 ସାଙ୍ଗ ଆଡ଼୍ କର, ପୁଣି ଆଉ ଗୋଟେ ଫେସବୁକ୍ ଖୋଲ।
ଆମେ ଠିଆ ହୁଅ, ଗାଁ ଗାଁରେ ୱାର୍ଡ଼ ମେମ୍ବର ଠିଆ ହୁଅ, 50 ଟଙ୍କା
ଫେସବୁକ୍ରେ ବର୍ତ୍ତମାନ ସାଙ୍ଗ ପିଲାଙ୍କୁ ବର୍ତ୍ତମାନ ସେୟାର କରିବାକୁ ତମ ଭୋଟ ବନ୍ଧୁ ଆସିବା। ତମର ଚାଷୀ ମୂଲ୍ୟ ଖଟିବା ପିଲା ବନ୍ଧୁ ଆସିବା ବହୁତ ଥିବେ।
ପ୍ରବଳ
ତେଣୁ ପାଖାପାଖି ବନ୍ଧୁ ଆସିବା, ଉନକା ରିଶ୍ତେଦାର, ତାଙ୍କୁ ଫୋନ୍ କଲେ କୋଟି କୋଟି ଲକ୍ଷ ଲକ୍ଷ ଲୋକ ହେଇଯିବ।
ଗରିବ ମିଳିବ
ତାର ପାଠ ପଢ଼ିକି କ'ଣ ସବୁ ଚାକିରି ମିଳୁଛି?
ନାଇଁ।
ଆଉ ସେମିତି ବର୍ତ୍ତମାନ ଠିଆ ହେଇକି ଜିତିଛ କେମିତି ଭାବୁଛ? ଠିଆ ହୁଅ, ଲଢ଼, ଚାଷୀ ମୂଲିଆ ଖଟିକିଆ ପିଲା। ଯେତେବେଳେ ସବୁ ପିଲା ଜାଣିଯିବେ ଓଡ଼ିଶାର ବର୍ତ୍ତମାନ ଲକ୍ଷ ଲକ୍ଷ
ଗାଁକୁ ସବୁ ଦିନ ଓଡ଼ିଶା 4 କୋଟି ଲୋକ ଜାଣିଥିବେ ୱାର୍ଡ଼ ମେମ୍ବର ଠିଆ ପାଇଁ 25 ଟଙ୍କା, 25 ଟଙ୍କା, 50 ଟଙ୍କା ଜାଣିଗଲେ। ଏଇନା କେହି ଜାଣିନାହାନ୍ତି।
ସବୁ ଲୋକ ଜାଣିଗଲେ, ସେ ମନକୁ ବର୍ତ୍ତମାନ ଲୋକ ସ୍ୱାଧୀନ ଜିତିବ।
ବର୍ତ୍ତମାନ ସ୍ୱାଧୀନ ଚାଷ ଜିତିଯିବ।
ସବୁ ଲୋକ ଯେତେବେଳେ ଜାଣିଯିବେ, ଜନତା, ଛାତ୍ର, ପୁରା ଛାତ୍ର ବର୍ତ୍ତମାନ ଜିତିବ। ତମେ ସବୁ ପାଠ ପଢ଼ିକିରି ଚାକିରି ପାଇଁ ଲାଗିଲନି ନା?
ଏବଂ ଚାକିରି ନାହିଁ, ଚାକିରି ଲାଗିଛୁ ବର୍ତ୍ତମାନ, ଏଥିରେ ମଧ୍ୟ ଠିଆ ହେଉଛୁ।
ଚାକିରି ପାଇଁ ଲାଗିଛ ବି ଟିକେ,
କାରଣ ଏଇ 5 ଚାକିରି ନାହିଁ, ଏ 5 ବର୍ଷ ଥରେ ଆସିବ, ବର୍ତ୍ତମାନ ଆଉ ଆସିବନି 2027ରେ।
ଚାକିରିରେ ତ ନାହିଁ ନା।
ଯଦି ଆମେ ବର୍ତ୍ତମାନ ଆଜି ଠିଆ ହେଇଛୁ।
ଯେଉଁମାନେ ଚାକିରି କରିଛନ୍ତି ସେ ରିଟାୟାର୍ଡ଼ ହେଲା ପରେ ଆଉ ପୁଣି ଚାକିରି କରିବେ। ତେଣୁ କିନ୍ତୁ ପ୍ରତି 5 ବର୍ଷରେ, 2-2.5 ବର୍ଷରେ MLA ବାହାରୁଛି, ୱାର୍ଡ଼ ମେମ୍ବର ବାହାରୁଛି, ଲକ୍ଷେ ଚାକିରି।
MLA ବାହାରୁଛି, ୱାର୍ଡ଼ ମେମ୍ବର ସରପଞ୍ଚ 92,000 ୱାର୍ଡ଼ ମେମ୍ବର, 7,000 ସରପଞ୍ଚ, 7,000 ନମିନି, 853 ଜିଲ୍ଲା ପରିଷଦ ନାୟବ ସରପଞ୍ଚ,
ଓଡ଼ିଶାରେ କେତେ ଚାକିରି ବାହାରିଛି? ସରପଞ୍ଚ 7,000, ପୁଣି ନାୟବ ସରପଞ୍ଚ, ପୁଣି 30ଟା ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପୁଣି 1000ଟା କାଉନସିଲର।
ଅଧ୍ୟକ୍ଷ, ବ୍ଲକ ଚେୟାରମ୍ୟାନ୍।
କାଉନସିଲର ବି ସ୍ୱାଧୀନ ସବୁ ଠିଆ ହେବେ ସବୁ ପିଲା ନା, ଚାଷୀ ପିଲା, ଛାତ୍ର ପିଲା ସବୁ।
ସବୁ ପାଠ ପଢ଼ି ଶିକ୍ଷିତ ଯୁବକ।
ଓଡ଼ିଶାରେ ସବୁ କଲେଜ ପିଲା ଯଦି ସେୟାର କରିବେ, ବର୍ତ୍ତମାନ ସ୍ୱାଧୀନ ଚାଷୀ ମୂଲ୍ୟ ସରକାର ଯୋଗ ଦେବେ, ତାହେଲେ
ପାଠ ପଢ଼ା କିଛି ଦରକାର ନାହିଁ ବର୍ତ୍ତମାନ, ପିଅନ ହେବାକୁ ଦରକାର ପାଠ ପଢ଼ା, ଗ୍ରାଜୁଏସନ୍
ସ୍ୱାଧୀନ ଚାଷୀ ମୂଲ୍ୟରେ ଯଦି ସବୁଯାକ କଲେଜ ପିଲା ମିଶିଯିବେ, ତାହେଲେ ସରକାର ଆସିଯିବ।
ସରକାର ଆସିବ।
କାରଣ ସବୁ ପିଲା କଲେଜରେ ପଢ଼ୁଛନ୍ତି, ସବୁ ଗାଁର ପିଲା କଲେଜରେ ପଢ଼ୁଛନ୍ତି। ତେଣୁ କଲେଜ ପିଲା ବର୍ତ୍ତମାନ ଭିଡ଼ିଓକୁ ସେୟାର କରିବା ଦରକାର, ଲାଇକ୍, ସବସ୍କ୍ରାଇବ୍।
ସେୟାର କର, ସମସ୍ତେ ପହଞ୍ଚିବା ଦରକାର।
ଚାଷୀ ମୂଲିଆ ସ୍ୱାଧୀନ ଚାଷୀ ମୂଲିଆ ସରକାର।
ଜୟ ଜଗନ୍ନାଥ।